ସରିଗଲା।
ସରିଗଲା। ବାବା କ'ଣ ଖାଇବେ? ଆଉ ଗୋଟେ ଦିଅ। ଫ୍ରେଣ୍ଡସ୍, ତ ଆଜି ଆମର ପକୁଡ଼ି ହବ।
ପିଆଜ, ପିଆଜ, ପିଆଜ।
ପିଆଜି, ପିଆଜି ହବ। ଆମର ତ ପିଆଜି ଖାଉନୁ।
ଏଇଟା କଣ?
ଏଇଟା ଆଳୁ।
ନା, ଏଇଟା ପିଆଜ।
ଦେଖନ୍ତୁ, କୃଷ୍ଣା କହୁଛି ଏଇଟା ପିଆଜ ଆଳୁକୁ। ତ ବର୍ଷା ପକଉଛି। ଆଜି ତ ଗୁରୁ ଦିବସ ଛୁଟି ଅଛି। ଶ୍ରୀରାଧାଙ୍କ ବାବା ଘରେ ଅଛନ୍ତି। ଘରେ ରହିଲେ ଖାଲି ପାଟି ଟିକେ ଟିକେ କେବେ ଚକଳା ଜିନିଷ କର। ତ ବହୁତ ଦିନ ହେଲାଣି ପକୁଡ଼ି ବି ହୁଏନି, କାହିଁକିନା ତେଲ ଜିନିଷ ଆମେ ଖାଉନଥିଲୁ। ତ ଆଜି ମନେ କରିଛନ୍ତି ପକୁଡ଼ି ଖାଇବା ପାଇଁ। ମୁଁ କହିଲି ଦିଟା କରିଦେବା। ନା, ଇଏ ପିଆଜ। ଫ୍ରେଣ୍ଡସ୍, ତ ବର୍ଷା ହଉଛି। ସନ୍ଧ୍ୟାବେଳେ ବର୍ଷା ପକଉଛି ଝିପି ଝିପି। ବର୍ଷା ଦିନେ ଯୋଉ ପକୁଡ଼ି ଖାଇବାର ଯୋଉ ମଜା, ସେଟା ତ ସମସ୍ତେ ଜାଣିଥିବେ। ହଁ। ଜୋର ପକଉଛି। ହଉ, ତୁ କଣ ଖାଇବୁ ବାବା?
ପିଆଜ।
ସେଟା ପିଆଜ ନୁହଁ।
ନା, ସେଟା ପିଆଜ।
ଭୃସଙ୍ଗ ପତ୍ର ଦିଟା ଆଣିଛି, ଅଦା ଟିକେ ଛେଚିଦେବି। ଆମର ତ ପିଆଜ ରସୁଣ ଖାଉନା, ଜାଣିଥିବେ ଆପଣ। ଆଉ ବେସନରେ ପକୁଡ଼ି ହବ। ଦେଖନ୍ତୁ, ମୁଁ ଆଳୁକୁ ପୁରା ଚୁନା ଚୁନା କରି କାଟି ଦଉଛି। ଫ୍ରେଣ୍ଡସ୍, ଆଳୁକୁ ଏମିତି ଚୁନା ଚୁନା କରି କାଟିଲେ ତ ପୁରା କମ୍ ସମୟରେ ସିଝିଯାଏ। ଦେଖନ୍ତୁ, ମୁଁ ଭୃସଙ୍ଗ ପତ୍ରକୁ ପୁରା ଚୁନା ଚୁନା କରି କାଟି ଦେଇଛି। ଆଳୁରେ ପୁରା ମେଲ୍ଟ ହେଇଯିବ।
ବାବା, ବାବା।
ଦେଖ, ଲୁଣ ପକେଇଦେବା।
ଆଳୁ ଆଉ ଲୁଣ ଆଉ ଟିକେ ଭୃସଙ୍ଗ ପତ୍ର।
ଭୃସଙ୍ଗ ପତ୍ର। ଆଉ କଣ କହିଲ?
ଲୁଣ।
ଆଉ ଗୁଣ୍ଡ ଟିକେ ପକେଇଦେବା।
ଗୁଣ୍ଡ।
ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ।
କନ୍ୟାରାମ ଆଉ ଶ୍ରୀରାଧେ ରାଗ ଖାଇବେନି। ଦେଖନ୍ତୁ, ଆମର ପୁରା ଅଳ୍ପ ପଡୁଛି ଲଙ୍କା ଗୁଣ୍ଡ।
ମୁଁ ରାଗ ଖାଇବି। ମୁଁ ରାଗ ଖାଇବି।
କଞ୍ଚା ଲଙ୍କା ପକାନ୍ତି ତ ଏଇ ପିଲାଙ୍କ ଲାଗି କଞ୍ଚା ଲଙ୍କା ପକେଇ ପାରୁନି, କାହିଁକିନା ଅଧିକ ରାଗ ହେଇଗଲେ କଞ୍ଚା ଲଙ୍କା ଚୋବେଇ ଦେଲେ ପାଟି ପୋଡ଼ିବ।
ନା ନା, ପୁରା ପାଣି ପିଇଲେ ଭଲ ଲାଗିବ।
ଭଲ ଲାଗିବ।
ଆଜି ଶାଢ଼ୀ ପିନ୍ଧିକି ଆସିବେ।
ତାପରେ ଆମେ ବେସନ ପକେଇବା।
ବେସନ ମୁଁ ଗୋଳେଇବି, ଯାଅ।
ଆହୁରି ବେସନ ଖାଇବ। ଛୋଟ ପୁରା ବାହାରୁନି।
ଦେ, ମୁଁ ବାହାର କରିଦେବି।
ବାବା,
ନା, ବାହାରୁନି। ତୁ ଆରେ ସାରେ ପକଉଛୁ ପୁରା କହିଲା ପୁରା ଗଳେଇବ।
ଦେଖନ୍ତୁ, ତେଲ ବି ପାଚିଲାଣି।
ତେଲ ବି ପାଚିଲାଣି।
ଦେଖନ୍ତୁ।
ଏବେ ପକା।
ଆମେ ଆଣ ପ୍ରସ୍ତୁତ କରିଦେଲେ। ତ ଶ୍ରୀରାଧା ଆଉ କନ୍ୟାରାମ ପୁରା କରେଇ ଦଉନାହାନ୍ତିନି, ସବୁ ପୁରା ଆସି ପାଖରେ ଛିଡ଼ା ହେଇଗଲେଣି କେମିତି ତିଆରି ହବ ଆଉ ରାଧାରାଣୀଙ୍କୁ ଭୋଗ ଲାଗେ ସେମାନେ।
ମତେ ସେଇ ପଟଲ ଦବୁ ହେଲା। ମୁଁ ଥଟ୍ ଲଗେଇ ଖାଇବି।
ସବୁ ସବୁଥିରେ। ଆଉ ଦେଖନ୍ତୁ, ତାପରେ ଆମେ ଅଳ୍ପ ଅଳ୍ପ ଛୋଟ ଛୋଟ ଗୁଳା ଭଳିଆ କରିକିରି ଏମିତି ଦେବା। ଅଳ୍ପ ଅଳ୍ପ ଦେଲେ ସେ ସିଝିବ।
ବାବା, ବାବା, ବାବା।
ହୁଁ।
କଣ ମାମା?
କଣ?
କଣ ଅନ୍ଧାରରେ କଣ ସବୁ କରୁଛି?
ହୁଁ।
ଅନ୍ଧାରରେ କଣ ସବୁ କରୁଛି? ଅନ୍ଧାରରେ କଣ ସବୁ କରୁଛି ନା ବିଲୁଆ ନା କଇଁଛ? କଇଁଛ ତୁ ଶୁଣି ଖାଇଲୁ।
ଶ୍ରୀରାଧା।
ତୁ କଣ କହିଛ? ନା, ମୁଁ କଇଁଛ ନୁହଁ। ମାମା ଲେଖା। ମୁଁ କହୁଛି ଖା।
ସେ ପୁରା ବ୍ୟସ୍ତ ହେଇ ପଡ଼ିଲେଣି ପକୁଡ଼ି ଖାଇବା ପାଇଁ।
ମାମା, ମତେ ଏଇଠି ଠିଆ, ମୁଁ ବାବାଙ୍କୁ କହିଥିଲି ଏଇଠି ଠିଆ, ଏଇଠି ଠିଆ ହେଇଛି।
ଓହୋ।
ଗଛ ଟିକେ ପକେଇ
କରିସାରେ ଭୋଗ ଲଗେଇଦବ କାହ୍ନାଙ୍କ ପାଖରେ।
ତାପରେ ଥଥ ଲଗେଇ ଖାଇବୁ। ମୋର ସବୁଥିରେ ଥଥ।
ହଁ, ଆସିବ, ସବୁ ସରେଇ ଦେଲାଣି।
ଚିଲି ସସ୍ ନାହିଁ, ଚିଲି ସସ୍, ଚିଲି ସସ୍ ପୁଲାଇ ଅଛି, ଟମାଟୋ ସସ୍ ସରିଗଲା।
ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି କଢ଼ାରେ। ମୁଁ ତାକୁ ନଉଟେଇ ଦିଏ ହାତ ଟିକେ ଧୋଇକିରି। ଏଇ ଖରିକାଟା ଖାଲି ଆଣିଛି ଛଣାଛଣି କରିବା ପାଇଁ। ଦେଖନ୍ତୁ, ଜାଲି ଖରିକା, ଆ ଦେହରେ ତେଲ ରହିବନି। ଦେଖନ୍ତୁ, କେତେ ସୁନ୍ଦର ମଞ୍ଜାରେ ଲେଉଟେଇ ହେଇଯାଉଛି। ଦେଖନ୍ତୁ।
ଦେଖିବି।
ଓହୋ, କନେଇ, ତୁ କାଇଁ ଏମିତି ହଉଛୁ?
ଦେଖ ଟିକେ, କଣ ବଡ଼ ସିଝଉଛୁ ପିଆଜ।
କହୁଛି ଦେଖା ଟିକେ ବରା ସିଝଉଛି କେମିତି, ମୁଁ ଦେଖେ।
ଏଟା ବରା ନୁହଁ ଲୋ, ପକୁଡ଼ି କର।
ମତେ ଟିକେ ଗେହ୍ଲା କରିଦେଲ ଏଇଠି। ବାବାରେ, ଆଜି ପକୁଡ଼ି ଖାଇବ ବୋଲି ଗେହ୍ଲା କରିଦେଲାନି।
ତୁ ଆଜି ମୁଣ୍ଡରେ ଗେଲ କରିଦେବୁ।
ଦେଖୁଛ?
କଣ ବରାରେ ପିଆଜ ପକେଇଛୁ? ଆଉ ହବ, ଆଉ ଆମର ତ ପିଆଜ ପକା ଆଜି ବରାରେ।
ଯା ବାବା ପାଖକୁ, ବାବା ଟିକେ ଗେହ୍ଲା କରିଦେବୁ।
ବାବା ଏଇଟା।
ଫ୍ରେଣ୍ଡସ୍, ତ ଦେଖନ୍ତୁ, ମୁଁ ଶ୍ରୀରାଧାକୁ କହିଲି ଯା ପ୍ଲେଟ୍ ଆଣିବୁ, ଭୋଗ ଲଗେଇବୁ ନେଇକିରି। ତ ସିଏ ଯାଉନି। ତାପରେ କୃଷ୍ଣା ଯାଇକିରି ଗୋଡ଼ ହାତ ଧୋଇକିରି ଆସିଲାଣି। ପ୍ଲେଟ୍, ଠାକୁର ପ୍ଲେଟ୍, ଇଏ ନୁହଁ, ଠାକୁରଙ୍କର ବଡ଼ ଥାଳିଆ ଯୋଉ, ସେଇଟା ଆଣିବୁ ଯା। ହଉ।
ମୁଁ ଲେଖିଯିବା ଖାତା ଖୋଲା ଡେଲି ହବ ବଲା ବତେଇ ବତେଇ ଲେଖିବି ଏନି।
ସେଟା କରିଦେଲ। ଦିଅ, ମୁଁ ଦେଇଦିଏ। ଟିକେ ରହ, ଥଣ୍ଡା ହେଇଯାଉ।
ଖାଇଦେଲା, ଆମେ ଖାଇବୁ। ଆମା, ଆମା।
ହଁ।
ରେଡି ଆମା।
ହଉ।
ଠାକୁର ପିଆଜ ଖାଇছে ମାମା।
ହଁ।
ଠାକୁର ପିଆଜ ଖାଇଥିଲେ।
ହଁ।
ତାପରେ ଆମେ ଖାଇଛେ।
ଇଏ ପିଆଜ ନୁହଁ ବାବା।
ଗୋଟେ ପଲା।
ରହ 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 ରହ।
ଗୋଟେ ପିଆଜ।
ଏ ପଡୁ ପଡୁ ପଡୁ, ରହ ରହ, ଭୋକ ଲାଗୁଛି, ଟିକେ ଥଣ୍ଡା ହଉ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବ୍ୟସ୍ତ ହେଇ ପଡ଼ିଲାଣି ଭୋଗ ଲଗେଇବ ବୋଲି। କଣ କଣ? ସେ ଥାଉ, ସେ ବା ପଡିଗଲା ତଳେ। ଆଉ କେମିତି କାହ୍ନା ଖାଇବ? ଆଉ
ମୁଁ ଖାଇବି।
ଆଉ ଭୋଗ ଲଗେଇ ସାରେ। ଚାଲ ଚାଲ, ଭୋଗ ଲଗେଇ ଆସିବ, ଚାଲ। ସେଟା ଆଗେ ଭୋଗ ଲଗେଇ ସାରିଲେ ତାପରେ ଆସି ଖାଇବ ତମେ। ଏଇଠିକି ଆସ। କାହ୍ନା ଖାଇସାରିଲେ ମୋ କୁନି କାହ୍ନା ଖାଇବ। ତା ମାଉସୀ ଡାକୁଛି, ମାଉସୀ ଆଉ ମୋ ଜନ୍ମଦିନ, କେକ୍ କଟା ହବ, ଆସୁନୁ। ମାମା ଆଳୁ କାଟୁଛି, କଣ କରିବ ତିଆରି, ଆସ ଟିକେ ଖାଇଦେଇକି ପଳେଇବୁ।
ଆଜି କେକ୍ କଟା ପିହୁ କହୁଛି।
କହ୍ନେଇ ଜନ୍ମଦିନ ତ।
ପିହୁ କହିଥିଲା ମତେ ଆଜି ବା କେକ୍ କଟା ମତେ କହିଥିଲା। ଆଜି କେକ୍ ଆଣିବ ବା।
କଣ ପାଇଁ? ସତରେ?
ହଁ, ସେ ଜାଣେ, ସେ ସତ କହୁଛି କି ମିଛ କହୁଛି। ପିହୁଟା ପିହୁ।
ହଉ ହଉ।
ଆଣିବେ। ତାଙ୍କ ଦାନୁ ସେଦିନ କେତେ କେକ୍ କଟା ହେଇଥିଲା?
ହଁ।
ସେଦିନ କିଛି ନଥିଲା, କେତେ କେକ୍ କଟା ହେଇଥିଲା ନା? ଠାକୁର ଜନ୍ମଦିନ କେତେ କେକ୍। ଆଜି ତ ଗୁରୁ ଦିବସ।
ହଜାର ହଜାର କେକ୍ ଆଣିଥିବ ବୋଧେ, ଆଉ ଆମ ପାଇଁ ଗୋଟେ ନେଇଥିବେ। ଆଜି ବିଲା କାଲିବୁ ହେଲା, ମ୍ୟାଗି ଫିଷ୍ଟି ହବା। ସମସ୍ତେ 10 10 ଟଙ୍କା ଆଣିବେ, ମ୍ୟାଗି ଫିଷ୍ଟି ହବା। ବାବା, ଆମେ କହିଲେ ମ୍ୟାଗି ଫିଷ୍ଟି ହବ।
ଲୋ ବୋପା, ଆସେ, ଚଲ, ଧର ଧର, ଦି ହାତରେ ଧର।
ଆପଣ ଖାଇବେ, ଆମେ ନେବୁ। କିଏ ଗୋଟେ ବଡ଼ ବାବା, ଆଉ ସେଇ ଉପରେ ଗୋଟେ ବଡ଼ ଅଛି। ହଁ, ପାଇଲି। ଖାଲି ଶୋଇବି।
ଗରମ ଗରମ ଖାଇଦିଅ।
ହେଲା।
ଫ୍ରେଣ୍ଡସ୍, ଦେଖନ୍ତୁ କହ୍ନେଇ କେମିତି ସଜାଡ଼ି ଦେଇଛି ସସ୍ ଖାଇବ ବୋଲି। ପାଖକୁ ଆଡ଼ିଆ କରିଦେଇଛି। ଏତିକି? ଏତିକି?
ହଁ, ଏତିକି। ମୁଁ ଏବେ ଦେଖିବି, ଖାଇଲେ ଖାଇବି।
ଏ ଇଏଟା କୃଷ୍ଣା, ଶ୍ରୀରାଧା। ଶ୍ରୀରାଧା, ହଁ, ଶ୍ରୀରାଧା। କେମିତି ଲାଗୁଛି କନ୍ୟାରା? କେମିତି ଏମିତି କାଦିଲ? ହେଇ ହେଇ, ଏମିତି କେମିତି? ଶ୍ରୀରାଧା, କେମିତି ଖାଇନୁ? ପୁରା ବାବାରେ ଟେଷ୍ଟି। ଫ୍ରେଣ୍ଡସ୍, ଦେଖନ୍ତୁ ଶ୍ରୀରାଧେ ଆଉ କନ୍ୟାରାମ କେମିତି ପକୁଡ଼ି ଖାଉଛନ୍ତି ସସ୍ ପଡ଼େଇକିରି ପୁରା। ରେ ବାବାରେ, କହ୍ନେୟାରାମ ଆଜି ଛତୁଆ ଖାଇନି। ସନ୍ଧ୍ୟାବେଳେ ସେ ଛତୁଆ ଖାଏ। ମାମା ମୋତେ ବରା କରିଦିଏ, ବରା ଆଉ ଓ ଆଉ କ'ଣ ଖାଇବ?
ରାଗ ଲାଗୁଛି ବା।
ରାଗ ଲାଗୁଛି? ଚିଲି ସସ୍ ଖାନା। କୃଷ୍ଣା, କୃଷ୍ଣା, ଆଉ ଛତୁଆ ଖାଇବନି, ଆଉ କ'ଣ ଖାଇବ?
ବରା ଖାଲି ଖାଇବ।
ଖାଲି ବରା ଖାଇବ? ହଉ, ବାବାକୁ ଡାକିଲନି? ବାବା ସେପଟେ ଘରେ ଜାପ କରୁଛନ୍ତି, ବାବାକୁ ଡାକିଲନି? ଦି ଜଣ ବସି ଖାଉଛ।
ବାବା ଯାଇକି ଗରମ ହାତରେ ବି।
ଗୋଡ଼ ଧୋଇବା ପାଇଁ ଯାଇଛନ୍ତି। ଆଚ୍ଛା, ଆସିଲେ ଡାକିବ। ହଉ।
ଆଜି ଗୁରୁଦିବସ, ଆଜି ଆସିଲେ କେକ୍ କଟା ହବ ଆଉ କେକ୍ ସାର୍ ଆଣିଥିବେ ମାମା, ଆଉ ମ୍ୟାଗି ଫିଷ୍ଟି ହବ।
ସତରେ?
ମାମା।
ହଁ।
ରିଷିଙ୍କର ମ୍ୟାଗି ଫିଷ୍ଟି ହବ।
ହଁ।
ଆମ ଘରେ ମ୍ୟାଗି ଫିଷ୍ଟି ହବ, ରିଷିଙ୍କ ଘରେ ନା ରେ, ଆମ ଘରେ। ତାପରେ ସକାଳୁ ରିଷିଙ୍କ ଘରେ ପିଠା, ଡାଲି ଆଉ
ଦେଖନ୍ତୁ ଫ୍ରେଣ୍ଡସ୍, କନ୍ୟାରାମ କେମିତି ପାଟି ଲାଗୁଛି, କଥା କହୁଛି, କେଡ଼େ ସୁନ୍ଦର ଲାଗୁଛି ତା କଥା ଶୁଣିବା ପାଇଁ। ଖନେଇ ଖନେଇକିରି କଥା କହୁଛି କନ୍ୟାରାମ। ହଁ, କ'ଣ ହେଇଛି ବାବା?
କେକ୍ ବି ଖାଇଲୁ ଆଉ ଡାଲି ପିଠା ଖାଇଲୁ, ତା ଜନ୍ମଦିନ।
ଆଉ ବାବାକୁ ଡାକୁନା, ତମେ ଦି ଜଣ କଣ ଖାଉଛ?
ଅମନ୍ଦିର।
କୃଷ୍ଣା।
ହଁ, ଆମର।
କୃଷ୍ଣା, ଏ କୃଷ୍ଣା, ବାବାକୁ ଡାକୁନା।
ବାବା, ବାବା, ବସିକି କାହିଁ ଠିଆ ହେଇକି ଆମର ଚିଲି ସସ୍ ଖାଇ।
ଏଇଟା କ'ଣ?
Chilli sauce.
ଆଉ ଏଇଟା?
ରାଗ ସସ୍, ରାଗ ସସ୍, ଟମାଟୋ ସସ୍। ଏଇଟା ଚିଲି ସସ୍।
ଦେଖୁଛନ୍ତି, କୃଷ୍ଣା ଆମର ମତେ ଚିହ୍ନେଇ ଦଉଛି, ଏଇଟା ଚିଲି ସସ୍, ଏଇଟା ଟମାଟୋ ସସ୍। ଆମ ପିଲାବେଳେ ଆମେ ସସ୍ କ'ଣ ଜାଣିନଥିଲୁ।
ଶ୍ରୀରାଧା।
ପକୁଡ଼ିଟା ବଢିଆ ହେଇଛି।
ହଁ।
ପୁରା ଟେଷ୍ଟି ଅଛି।
ଇରେ ବାବା।
ହୁଁ ହୁଁ ପୁରା ଟେଷ୍ଟି ହେଇଛି, ଟେଷ୍ଟି।
ଇରେ ବାବାରେ।
ଏଇଟା କିଏ ଖାଇବ ହାତ?
କିଏ କରିଛି? କୃଷ୍ଣା।
କେତେ ଖାଇବ ଏଇଟା?
କୃଷ୍ଣା, କୃଷ୍ଣା, ପକୁଡ଼ି କିଏ କରିଛି?
ମୋ ମାମା।
ଆଉ ଆଗେ କିଏ ଖାଇଛି?
ବାବା, ତାପରେ ମୁଁ।
ହେଁ, ଆଗେ କାହାକୁ ଦେଲୁ?
ଆଗେ ବାଇକୁ ଦେଲି।
କୋଉଠି ଦିଆ ହେଲା?
ଆଗେ
ଆଗେ କୋଉଠି ଦିଆ ହେଲା?
ଆଗେ କାହାକୁ ଦେଲୁ? ନା ନା, ରାଧାରାଣୀଙ୍କ ଘରେ।
ରାଧାରାଣୀଙ୍କ ଘରେ।
ଭୋଗ ଲଗା ହେଲା।
ହଁ, ତାପରେ ଭୋଗ ଲଗେଇକି ଆକୁ ଦେଲି।
ହଁ।
ତାପରେ ବାବା ଯେମିତି ଦେଲା, ଆକୁ ଦେଲି, ଆକୁ ତାକୁ।
ଖାଇଦିଅ, ତମେ ତ ବର୍ଷା ଦିନର ମଜା ନଉଛ। ଆଉ ରେ ବାବାରେ, ମୁଁ ଆଉ ଦିଟା ପକୁଡ଼ି ଆଣେ।
ହଁ, ଆଉ ଟିକେ ପକୁଡ଼ି ଆଣେ।
ତମେ ଖାଇବା ଆସୁନ।
ନା ନା, ମୁଁ ଖାଇବିନି, ମୁଁ ଭାତ ଖାଇଛି, ମତେ
ନା ନା।
ଗୋଟେ ଗୋଟେ ଗୋଟେ।
ଗୋଟେ ରସୁଣ ଆଣେ ମୁଁ।
ରସୁଣ। କାନି, ତୁ କେମିତି ଜାଣିଲୁ?
ଫ୍ରେଣ୍ଡସ୍, ଦେଖୁଛନ୍ତି, କ୍ରିଷ୍ଣା ଆମର ସସ୍ ଲଗେଇ ପକୁଡ଼ି ଖାଉଛି।
ନା, ପିଆଜ ଖାଉଛି।
ପିଆଜ ଖାଉଛୁ? କୋଉଠୁ ପିଆଜ ଖାଉଛୁ? ପିଆଜ କୋଉଠୁ ଶିଖିଛି?
ଏଇ ପିଆଜ ସବୁ।
ଗୋଟେ ନେ, ଗୋଟେ।
ନା, ମୁଁ ଖାଇବିନି ନା।
ଗୋଟେ ନେ।
ଗୋଟେ।
ଗୋଟେ ନେ।
ଫ୍ରେଣ୍ଡସ୍, ଆକ୍ଚୁଆଲି ବର୍ଷା ପାଗରେ ଏ ଯେଉଁ ଗରମ ଗରମ ପକୁଡ଼ି ଆର ଖାଇବାର ମଜା ନିଆରା। ଆଉ ଆପଣମାନେ ବି ସମସ୍ତେ ପକୁଡ଼ି ଖାଇଥିବେ, ମାତ୍ର ବର୍ଷା ଦିନେ ଥରେ ପକୁଡ଼ି ତିଆରି କରି ଖାଆନ୍ତୁ। ଆଉ ଯେଉଁମାନେ ପକୁଡ଼ି କରିବା ଶିଖିନାହାନ୍ତି, ସେମାନଙ୍କୁ ତ ଆମେ ପକୁଡ଼ିର ମେକିଂଟା ଦେଖେଇଦେଲୁ। ତ ଏମିତି ଭାବରେ ପକୁଡ଼ି କରନ୍ତୁ ଏବଂ ବର୍ଷା ପାଗରେ ପକୁଡ଼ି ଖାଇ ପକୁଡ଼ି ଖିଆର ମଜା ନିଅନ୍ତୁ। ଆଉ ଆମ ବ୍ଲଗକୁ ଯଦି ଭଲ ପାଉଥାନ୍ତି, ତାହେଲେ ଆମକୁ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଯେତେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଭଲରେ ଥାଆନ୍ତୁ, ଭଲ ପାଉଥାନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସେ ଆଙ୍ଗୁଳିରେ ନିଅନ୍ତି ନାହିଁ, ଏଇ ଆଙ୍ଗୁଳିରେ ତୁ ଜାଣିନୁ।
ଫ୍ୟାନ୍ଟା ବନ୍ଦ କରିଦେ, ଶୁଖିବ।
କଣ ଏଇଟା ଶୁଖି ଯାଇଛି ଆଉ।
ସେଇଥିରେ ଚାଉଳ ଟିକେ ଲଗେଇ ଦିଅ।
ସେଇଟା ଚାଉଳ ଟିକେ ଲାଗିବ, ସେଇଟା ଚାଉଳ ଖାଇ ଲାଗିବ। ବସିନି।
ପକା, ପକେଇକି ବନ୍ଦା, ହୁଳୁହୁଳି ପକା।
ଦେଖନ୍ତୁ ପିଲାମାନେ କେମିତି ଗୁରୁ ପୂଜା କରୁଛନ୍ତି।
ନା, ତମେ ଖୋଇଦିଅ।
ଆଚ୍ଛା, ମୁଁ ଖାଲି
ଖାଉ।
ଆଉ ରଖ। ନମସ୍କାର ହୁଅ ସମସ୍ତେ, ନମସ୍କାର ହୁଅ। ହଁ, ଗୁରୁ ବନ୍ଦନ ଗଲ ସେଇଠି ସମସ୍ତେ ପୁରା ଠିଆ ହେଇକି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ।
ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଗୁରୁ।
ନମସ୍କାର ସମସ୍ତେ, ଆଠେଇକି ଭଲସେ ନମସ୍କାର ହୁଅ।
ଏ ଏଇ କୃଷ୍ଣା ଆଉଛି, ରହୁ ରହୁ।
ଦୀପ ଲଗା। ଆମେ ଦି ଜଣ। ଏଇଟା ପଡି ଯାଇଛି ମାମା, ଏଇଟା ପଡି ଯାଇଛି। ବୋଲୁ ପେଣ୍ଟ ପେଣ୍ଟ ଦୁଆ ଏଇ ଛାଡ଼ ଛାଡ଼। ଇଲେ ସିନ୍ଦୁର।
ଏଇଠିକା।
ଇଲେ ସିନ୍ଦୁର ଉପରେ ମିଠା ଲାଗି। ଛାଡ଼।
ଆଗେ ସିନ୍ଦୁର ଲଗେଇ ଦିଅ, ଚାଉଳ ଦବ।
ଦେଖିଲା ଡୁଡୁ ଠେଲା ବେଲା ଗଲାଣି। ଚାଉଳ ଚାଉଳ।
ହୁଁ, ପକାଅ, ଉପରେ ପକାଅ, ବୁଲେଇବ ଥାଳି ଥିରି।
ଆରେ ସବୁ କାଇଁ ନଉଛୁ?
ସେତିକି ଦାଅ, ସେତିକି ପକାଅ।
ଦିଅ ବନ୍ଦେଇକିରି।
ମୁଁ ତ ଗୋଟେ।
ହଉ, ଥାଉ, ହଉ, ଥାଉ, ଥାଉ, ହଉ, ଥାଉ, ଚାଲ।
ପେନ୍ ଦିଅ।
ମୋର ଏଇଟା।
ହଉ, ଦିଅ, ଯା ଯା ଦିଅ। ହଉ, ହେଲା, ଧନ୍ୟବାଦ, ଧନ୍ୟବାଦ। ହଁ, ଥାଳି ଦେଇଦିଅ।
ତମେ ସବୁ ଗୋଟେ ଗୋଟେ ଚକୋଲେଟ ନିଅ। ଯିଏ ନବ ସିଆଡକୁ ଯିବ, ସିଆଡୁ।
ଆଉ ଆମ ଆ ପାଇଁ।
ଆଉ ନିଏ ଡୋଡୁ, ନିଏ।
ଗୁରୁ ବ୍ରହ୍ମା ବୋଲ।
ଡୋଡୁ ନିଏ, କୃଷ୍ଣା ନିଏ।
ପିନୁ ତ ନାହିଁ।
ପିନୁ କାଲି ଦିଆହବ। ବୋଲ।
ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ।
ସଇଲା। ବୁଢୀଟିଏ ହେଇଥା। ହେଇଗଲା ଗୁରୁ ପୂଜା? ହେଇଗଲା। ଏଥର କଣ ମ୍ୟାଗି ହବ ନା କଣ ହବ? ଆଁ, ଦିଦି ତମ ପାଇଁ ମ୍ୟାଗି ଆଣିଛନ୍ତି। ହଉ।
10ଟା ମ୍ୟାଗି ସାପ।
ଇରେ ବାବାରେ, ଇଏ କଣ?
ଇଏ
10ଟା ମ୍ୟାଗି। ଆଉ କହ୍ନେଇର କଣ ବାଣ୍ଟ ଅଛି? କହ୍ନେଇ ତ ପାଠ ପଢୁନି।
କହ୍ନେଇ ଅଛି।
କହ୍ନେଇ ତ ପାଠ ପଢୁନି, ବାଣ୍ଟ ନାହିଁ ତାର। ହଉ। ପିଲାମାନେ ଭାରି ଖୁସି ଆଜି ଅଛନ୍ତି ଗୁରୁ ପୂଜା କରିକିରି ନୁହଁ?
ଘଣ୍ଟା ଲଗେଇଛି ଦେଖ।
ଦେଖେଇଲ, କେତେଟା ବାଜିଲାଣି? 7:30। ହଉ ହଉ, ପାଠ ପଢ, ଗଲା ବେଳକୁ ଖାଇକି ଯିବ ହେଲା।
ଆସ, ବସ ପଡ।
ମୁଁ ମ୍ୟାଗି ତିଆରି କରୁଛି।